ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ବ୍ଲକ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ବିଡିଓ ସୁବ୍ରତ କୁମାର ଜେନା ଅଧ୍ୟକ୍ଷତାରେ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ଜିଲ୍ଲା ପରିଷଦ ଏ ସୁଦର୍ଶନ, ସାମାଜିକ ସୁରକ୍ଷା ଅଧିକାରୀ ଶୁଭମୟୀ ବେହେରା ମଞ୍ଚାସୀନ ଥିଲେ। ବ୍ଲକର ସମସ୍ତ ପଞ୍ଚାୟତ ସମିତିର ସରପଞ୍ଚ ଓ ସମିତି ସଭ୍ୟ ଶିବିରରେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ପଞ୍ଚାୟତରୁ ଶହ ଶହ ଭିନ୍ନକ୍ଷମ ଆସିଥିଲେ, ନିଜ ନିଜର ଅଭିଯୋଗ କରିଥିଲେ। କିନ୍ତୁ ଭିନ୍ନକ୍ଷମମାନଙ୍କୁ ତୁରନ୍ତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସାଇକେଲ ଦୁଇଟି, ହ୍ୱିଲ୍ ଚେୟାର ତିନୋଟି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ସୁଭାଷ ଚନ୍ଦ୍ର ପଲେଇ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ଆଜି କ'ଣ କହିବେ ସାର୍, ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କ'ଣ ଆୟୋଜନ ହେଇଛି, କେତେ
ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ବିଭାଗ ଦ୍ୱାରା ପ୍ରତିବର୍ଷ ଆୟୋଜନ କରାଯାଉଥିବା ଏହି ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଆଜି ଆମର ଖୁସିର ବିଷୟ ଯେ ଆମର ହିଞ୍ଜିଳିକାଟୁ ବ୍ଲକ ଏହି ଶିବିର ଆୟୋଜନ କରିଛନ୍ତି। ଆଉ ଆଜି ପାଗ ଖରାପ ଥିଲେ ସୁଦ୍ଧା ଆମର ଏଠାରେ ବିଶେଷ ଲୋକର ଉପସ୍ଥିତି, ଆଉ ସେଥିରେ ଯେଉଁ ପ୍ରକାର ଆମର ମେଡ଼ିକାଲ ଅଫିସର ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି ସେମାନଙ୍କର ସୁବିଧା ସକାଶେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଠାରେ ଭିନ୍ନକ୍ଷମ ଯେଉଁ ପେସେଣ୍ଟମାନେ ଯାଇ ସାର୍ଟିଫିକେଟ୍ ପାଇଁ ବାରମ୍ବାର ସିଟି ହସ୍ପିଟାଲକୁ ଦୌଡ଼ୁଥିଲେ, ଆଉ ମାସରେ କେବଳ 2 ଦିନ ଥିଲା। କିନ୍ତୁ ଆଜି ତାଙ୍କ ପାଖକୁ ଆମର ସେଇ ବିଭାଗ ଆସିଛି। ସେମାନେ ଏହାର ସୁଯୋଗ ନେବେ ସାର୍ଟିଫିକେଟ୍ ନେଇ, ଆଉ ଯେ ଯାହାର ଯେକୌଣସି ଉପକରଣ ଦରକାର, ଏଠାରେ ମଧ୍ୟ ଆମର ବିଡ଼ିଓ ମହୋଦୟ ଆମର ବ୍ଲକ ତରଫରୁ ଦିଆଯାଉଛି, ଆଉ ଏହାର ଉପଯୋଗ କରିବେ। ଆଜି ବଡ଼ ଲୋକଙ୍କର ସମାଗମ, ଆଉ ସେମାନେ ଶାନ୍ତି ଶୃଙ୍ଖଳାର ସହ ରଖ ଆମର ବିଭିନ୍ନ କାଉଣ୍ଟର ଖୋଲାଯାଇଛି। ଆଉ ଏଥିରେ ମୁଁ ନିଶ୍ଚିତ ଭାବେ ଆମର ବ୍ଲକ ପ୍ରଶାସନ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ସରକାରଙ୍କୁ ଧନ୍ୟବାଦ ଦେବି। ଏହାର ଯେଉଁ ସୁଯୋଗ ନେଇ ଭିନ୍ନକ୍ଷମମାନଙ୍କୁ ଆମର ମୁଖ୍ୟ ସ୍ରୋତରେ ଆଣିବା ସକାଶେ ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି, ତାହାର ନିଶ୍ଚିତ ଭାବେ ଏହାର ଉପଯୋଗ ନେବା ସକାଶେ ଏଠି ଜମା ହୋଇଛନ୍ତି ଆଉ ଏହାର ଉପଯୋଗ ମଧ୍ୟ କରୁଛନ୍ତି।
ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଚକ୍ଷୁ, କର୍ଣ୍ଣଗଳା, ମାନସିକ ବିକାରଗ୍ରସ୍ତ, ଅସ୍ଥିଶଲ୍ୟ ବିଭାଗର ବିଭିନ୍ନ ଡାକ୍ତରମାନେ ଆସି ଏହି ଶିବିରରେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ସହ ପରୀକ୍ଷା ପରାମର୍ଶ କରିଥିଲେ। ଏହି ଶିବିରରେ ଗୁଡ଼ାଏ ଷ୍ଟଲ୍ ଖୋଲାଯାଇଥିଲା। ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିଲା। ଭିନ୍ନକ୍ଷମକୁ 18 ବର୍ଷ ହେଉଥିବା ନୂତନ ନୂତନ ଭୋଟର ତାଲିକାରେ ପଞ୍ଜୀକରଣ ଓ ଆପତ୍ତି ଅଭିଯୋଗ ଦରଖାସ୍ତ ଆବେଦନ କରାଯିବା କାମ ନିର୍ଦ୍ଧାରିତ ପାଇଁ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲା ହୋଇଥିଲା। ଏହି ଶିବିରରେ ବ୍ଲକର ସମସ୍ତ କର୍ମଚାରୀ ଓ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
କ'ଣ?
ବାସୁ ନାୟକ ଆଜ୍ଞା।
କୋଉଠୁ ଆଇଛ?
କୁଚିନିଆରୁ ଆଜ୍ଞା।
କ'ଣ ପାଇଁ ଆସିଥିଲେ ଆଜି ବ୍ଲକକୁ?
ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କରିଛି ଆଜ୍ଞା, ତିନି ଚକିଆ ଗାଡ଼ି ଆଜ୍ଞା। ତାଙ୍କୁ ଆମେ ନମସ୍କାର କରି କହୁଛୁ ଧନ୍ୟବାଦ ଆଜ୍ଞା।
ଆଗେ ତମେ ବହୁତ ହଇରାଣ ହଉଥିଲ ନା?
କହୁଥିଲି ଆଜ୍ଞା।
ଏବେ?
ଏବେ ଧନ୍ୟବାଦ ହେଲା ଆଜ୍ଞା।
କ'ଣ ପାଇଁ ଧନ୍ୟବାଦ ଦଉଛ ମୁଖ୍ୟମନ୍ତ୍ରୀ?
ଆଜ୍ଞା, କୁଆଡ଼େ ଯାଇପାରୁନି ଆଜ୍ଞା, ଛୋଟ ମ୍ୟାଟର, ସେଥିପାଇଁ ମୁଁ ଆଜି ଧନ୍ୟବାଦ କରୁଛି ଆଜ୍ଞା, ନମସ୍କାର କରି କହୁଛି ଆଜ୍ଞା।
କୋଉ ଗାଁ?
ଏବେ ଆପଣ କୁଆଡ଼େ ଆସିଛନ୍ତି?
ଆସିଛି ଆଜ୍ଞା, ମୋ ପିଲା ଚାଲିପାରୁନି, କ'ଣ ଦେବେ ବୋଲିକିରି ଆସିଛି। ସ୍କୁଲ ଟିଉସନ୍ ଯାଇପାରୁନି, ସେଥିପାଇଁ।
ହେଲେ ପିଲାକୁ ଆଜି ଆସିବା ଦ୍ୱାରା କ'ଣ ମିଳିଲା ଆପଣଙ୍କୁ? ହ୍ୱିଲ୍ ଚେୟାର ମିଳିଲା। ହ୍ୱିଲ୍ ଚେୟାର ଆପଣଙ୍କୁ କିଏ ଦେଲା?
ନବୀନ।
ନବୀନ ପଟ୍ଟନାୟକ ସାର୍ ଦେଲେ। ନବୀନ ପଟ୍ଟନାୟକ ସାର୍ଙ୍କୁ କ'ଣ କହିବେ ଆପଣ?
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।